ହରି ଓମ୍। ଜବାକୁସୁମ ସଂକାଶಂ କାଶ୍ୟପେୟଂ ମହାଦ୍ୟୁତି ଧ୍ୱନ୍ତାରି ସର୍ବପାପଘ୍ନಂ ପ୍ରଣତସ୍ମୈ ଦିବାକର। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ ମଧ୍ୟ କରିଛନ୍ତି, ସମସ୍ତଙ୍କୁ ହୃଦୟର ସହ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଏବଂ ଆପଣମାନଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ। ତା ସହିତ ସମସ୍ତ ବନ୍ଧୁମାନଙ୍କର ମନୋବାଞ୍ଛା ଆଜି ମହାପ୍ରଭୁ ପୂର୍ଣ୍ଣ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ଚୈତ୍ର ମାସ କୃଷ୍ଣ ପକ୍ଷ ନବମୀ ତିଥି, ବଡ଼ି ଭୋର ପର୍ଯ୍ୟନ୍ତ ଆଜି ରହିଲା। ଅର୍ଥାତ୍ କେତେବେଳ ପର୍ଯ୍ୟନ୍ତ ନା ସକାଳ 5ଟା 38 ମିନିଟ୍ ପର୍ଯ୍ୟନ୍ତ ଆଜି ରହିଛି। ତାପରେ ଦଶମୀ ତିଥି ଆଜି ଭୋଗ ହେବେ। ତେଣୁ ଆଜିର ତାରିଖ 23-3-2025 ମସିହା, ଆଜି ରବିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 49 ମିନିଟ୍ 26 ସେକେଣ୍ଡ ଏବଂ ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 56 ମିନିଟ୍ 47 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ଅର୍ଥାତ୍ ରାତ୍ରରେ ମୁକ୍ତ ଆକାଶରେ ରାତ୍ର 1:51ରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ର ଦର୍ଶନ କରିପାରିବା। ତେଣୁ ଆଜିର ରହିଲେ ଘାତବାର ରହିଛି। ଯେହେତୁ ଆଜି ଆଜ୍ଞା ରବିବାର ରହିଛି, ଆଜି ମେଷ ରାଶିର ଆଜି ଘାତବାର ରହିବ ଏବଂ ତୁଳା କୁମ୍ଭ ରାଶି ପୁରୁଷମାନଙ୍କ ପାଇଁ ଘାତ ଚନ୍ଦ୍ର, ବୃଷ ମିଥୁନ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ମଧ୍ୟ ଭୋଗ ହେବା ପାଇଁ ରହିବ। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଅର୍ଥାତ୍ ସୂର୍ଯ୍ୟ ଉଦୟରୁ ରାତ୍ର 4ଟା 1 ମିନିଟ୍ ମଧ୍ୟରେ ଆଜି ଯେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ ଏବଂ 4ଟା 1 ମିନିଟ୍ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ତା ସହିତ ଆଜି ଯେହେତୁ ଆଜି ନବମୀ ରହିଛି, ଆଜି ଆମେ ନବମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେ କରିପାରିବା। ଆଜି ଆମମାନଙ୍କୁ ଲାଉ ଖାଇବା ପାଇଁ ମନା କରାଯାଇଅଛି। ତେଣୁ ଯଦି ଆମେ ଆଜି କିଛି ରାହୁ କାଳ ଦେଖିବା, ତାହେଲେ ସକାଳ ମଧ୍ୟାହ୍ନ 4ଟା 27ରୁ ସନ୍ଧ୍ୟା 5ଟା 58 ମିନିଟ୍ ପର୍ଯ୍ୟନ୍ତ ଗୋଟେ ରାହୁ କାଳ ଭୋଗ। କାଳବେଳା ଯଦି ଦେଖୁଛେ, ତାହେଲେ ଦିନ 10ଟା 20ରୁ 1:23 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ କାଳବେଳା ଭୋଗ ହେବା ପାଇଁ ରହିବ। ତେଣୁ ଆଜିର ଅମୃତ ବେଳା ବା ଶୁଭ ସମୟ ସକାଳ 6ଟା 34ରୁ 9ଟା 49 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଭୋଗ ରହିବ। ଯଦି ଆମେ ଆଜି ରାତ୍ରରେ ଦେଖୁଛେ, ତାହେଲେ ରାତ୍ର 8ଟା 20ରୁ 10ଟା 41 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଭୋଗ ରହିବ। ତେଣୁ ଆଜିର ମହେନ୍ଦ୍ର ବେଳା ବା ଅତ୍ୟଧିକ ଶୁଭ ସମୟ ସକାଳ 6ଟା 34 ମିନିଟ୍ ମଧ୍ୟରେ, ଅର୍ଥାତ୍ ସୂର୍ଯ୍ୟ ଉଦୟରୁ 6ଟା 34 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମହେନ୍ଦ୍ର ବେଳା ଭୋଗ ରହିବ। ତା ସହିତ ଯଦି ଆମେ ଆହୁରି ଦେଖିବା, ତାହେଲେ ମଧ୍ୟାହ୍ନ 1:24ରୁ 1:54 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଆଜି ଗୋଟେ ମହେନ୍ଦ୍ର ବେଳା ଭୋଗ ରହିଲା। ଏବଂ ଆଜି ଯଦି ଆମେ ସନ୍ଧ୍ୟାରେ ଦେଖୁଛେ, ତାହେଲେ ସନ୍ଧ୍ୟା 6ଟା 46 ମିନିଟ୍ରୁ ରାତ୍ରି 7ଟା 33 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଲା। କିନ୍ତୁ ଆଜି ଗୋଟେ ଜିନିଷ ଯଦି ଆମେ ଦେଖୁଛେ, ଆଜିର ନକ୍ଷତ୍ର ଆଜି ଦେଖିବା, ତାହେଲେ ପୂର୍ବାଷାଢ଼ ନକ୍ଷତ୍ର ରାତ୍ର 4ଟା 18 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବ। ତାପରେ ଉତ୍ତରାଷାଢ଼ ନକ୍ଷତ୍ର ଭୋଗ ହେବେ। ତେଣୁ ଆଜିର ଚନ୍ଦ୍ର ଅହୋରାତ୍ର ଧନୁ ରାଶିରେ ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରୁଛନ୍ତି, ତାଙ୍କୁ ରାତ୍ର 4ଟା 18 ମିନିଟ୍ ଭିତରେ ଯଦି ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ପୂର୍ବାଷାଢ଼ ଧନୁ ଅର୍ଥାତ୍ 20/9 ଆଜି ତାଙ୍କର ରାଶି ନକ୍ଷତ୍ର ହେବ। ଯଦି ସେମାନେ ରାତ୍ର 4ଟା 18 ମିନିଟ୍ ପରେ ଜନ୍ମଗ୍ରହଣ କରିବେ, 21/9 ବା ଉତ୍ତରାଷାଢ଼ ଧନୁ ତାଙ୍କର ଆଜି ରାଶି ଏବଂ ନକ୍ଷତ୍ର ଆଜି ରହିବ। ତେଣୁ ଆମେମାନେ ପ୍ରଥମତଃ ଜାଣିଛେ, ଶୁଭ ସମୟ ଭିତରେ ଯଦି ଆମେ ବାହାରକୁ ଯାତ୍ରା କରିବା, ତାହେଲେ ଯାତ୍ରାରେ ଆମକୁ କେତେକାଂଶରେ ସଫଳତା ପ୍ରାପ୍ତି ଘଟିବ। ତେଣୁ ଆସନ୍ତୁ ଆମେମାନେ ଆଜି ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଶ୍ରବଣ କରିବା। ପ୍ରଥମତଃ ରହିଲା ଆଜି ମେଷ ରାଶି। ତା ସହିତ ଆଜି ଘାତ ବାର ବି ଆଜ୍ଞା ମେଷ ରାଶିରେ ଆଜି ଭୋଗ ହେବା ପାଇଁ ରହିଛି। କିନ୍ତୁ ଯଦି ଦେଖିବା, ଯେଉଁମାନେ ଆମମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଉନଥିଲେ, ଆଜି ସେମାନେ ଆପଣମାନଙ୍କୁ ସାହାଯ୍ୟ କରିବେ। ଶାରୀରିକ ଅସୁସ୍ଥତା ଯେଉଁ ଟିକେ ଦେଖାଦେଉଥିଲା, ସେ ଶାରୀରିକ ସୁସ୍ଥ ମଧ୍ୟ ଆପଣଙ୍କୁ ଆଜି ଅନୁଭବ କରିବେ। ତା ସହିତ ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। ଆୟ ମଧ୍ୟମ ଧରଣର ରହିବ। ଗୃହ କାର୍ଯ୍ୟରେ ଆଜି କିଛି ଲିପ୍ତ ହେବାର ଗୋଟେ ଯୋଗ ଆଜି ଆପଣଙ୍କୁ ରହୁଛି। ପରିବାର ଭିତରେ ଏକତ୍ରୀକରଣ କରି ନିଜର କାର୍ଯ୍ୟକୁ ସମ୍ପାଦନ କରିବାରେ ଆପଣ ଆଜି ସକ୍ଷମତା ଆଜି ରହିବେ। ନ ହେଉଥିବା କାମ ଅନେକାଂଶରେ ମଧ୍ୟ ଆଜି ହେଇଯିବ, କିନ୍ତୁ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟମୂଳକ ପନ୍ଥା ଗ୍ରହଣ କରି ତା ଦେହରେ ଆଜି ଆପଣଙ୍କୁ ଲାଭ ମିଳିବ। ମାତ୍ର ଟିକେ ଆଜି ଡେରି ଟିକେ ତା ଦେହରେ ଆଜି ରହିବ, କାରଣ ଆଜି ଘାତ ବାର ଟିକେ ଆଜି ଭୋଗ ହେବା ପାଇଁ ରହିଛି। ଏବଂ କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ମଧ୍ୟ ଆଜି ମଧ୍ୟମ ଧରଣର ରହିବ। କର୍ମକ୍ଷେତ୍ର ଯେଉଁମାନେ ଚାକିରି କ୍ଷେତ୍ରରେ ଯେଉଁମାନେ ଆଜି ରହିଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଉପରିସ୍ଥ କର୍ମଚାରୀଙ୍କର ଆଜି ଶ୍ରଦ୍ଧାଭାଜନ ରହିବେ ଏବଂ ଚାକିରି ଆଶାଇଥିବା ବନ୍ଧୁମାନଙ୍କ ପାଇଁ ଆଜି ଗୋଟେ ସମୟଟି ଆଜି ଅନୁକୂଳ ରହିବ। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ। କିଛି ନା କିଛି ସୁସମାଚାର ଆପଣଙ୍କୁ ପ୍ରାପ୍ତି ଘଟିବ। ନ ହେଉଥିବା କାମ ଅନେକାଂଶରେ ପରିପୂର୍ଣ୍ଣ ମଧ୍ୟ ଆଜି ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ମଧ୍ୟ କିଛି ଶୁଭ ଖବର ଆପଣଙ୍କୁ ଆଜି ତା ବିଷୟରେ ମଧ୍ୟ ଆଜି ମିଳିପାରେ। ପିଲାମାନଙ୍କର କଥାକୁ ନେଇ ଯେଉଁ ମାନସିକ ଗୋଟେ ବ୍ୟସ୍ତ ଆପଣ ରହୁଥିଲେ, ସେ ବ୍ୟସ୍ତତାରୁ ଆଜି ଆପଣଙ୍କୁ ମୁକ୍ତି ମିଳିପାରେ। ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଅତ୍ୟଧିକ ବିଦ୍ୟାରେ ମନୋନିବେଶ କରି ସେମାନେ ମଧ୍ୟ ଜନସମାଜରେ ଆଜି ଉପକୃତ ରହିବେ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ନିଜକୁ ଦୃଢ଼ତା ରଖି କେତେକାଂଶରେ ତାଙ୍କୁ ଆଜି ସେ ଖୁସି ଆଜି ସେ ଅନୁଭବ କରିବେ। ତେଣୁ ସବୁ ପ୍ରକାର ଖୁସି, ସୁଖ, ଶାନ୍ତି ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ କେତେକାଂଶରେ ସମୟଟି ଆପଣଙ୍କର ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶି। ଏବଂ ଯଦି ଆମେ ଆଜି ଦେଖୁଛେ, ଘାତଚନ୍ଦ୍ର ମଧ୍ୟ ଆଜି ମହିଳାମାନଙ୍କ ପାଇଁ ମଧ୍ୟ ଭୋଗ ରହିବ। କିଛି ନା କିଛି କାମକୁ ନେଇ ମାନସିକ ଯନ୍ତ୍ରଣା ଟିକେ ଦେଖାଦେବ। ଅତ୍ୟଧିକ ପରିଶ୍ରମ ହେତୁ ଶାରୀରିକ ପୀଡ଼ା ମଧ୍ୟ ଟିକେ ଅନୁଭବ କରିବେ। ବିଭିନ୍ନ ପ୍ରକାର କାମରେ ମନ ନ ଲାଗିବାରୁ ଉପରିସ୍ଥ ଅଧିକାରୀଙ୍କର ଆପଣ ଆଜି ଆକ୍ରୋଶର ଶିକାର ହୋଇପାରନ୍ତି। ଆୟ ମଧ୍ୟମ ଧରଣର ରହିବ। କୌଣସି ନା କୌଣସି କାମକୁ ନେଇ ଆପଣ ଯେଉଁ ଦିବା ସ୍ୱପ୍ନ ଦେଖୁଥିଲେ, ସେ ସ୍ୱପ୍ନ ଆଜି ବାସ୍ତବତାରେ ପରିଣତ ହେବା ପାଇଁ ଟିକେ ସମୟ ଟିକେ ଲାଗିବ। ତେଣୁ ଆପଣ ଧୈର୍ଯ୍ୟର ସହ ଆପଣ କାର୍ଯ୍ୟ କରନ୍ତୁ। ଯେତିକି ଆପଣ କାର୍ଯ୍ୟ କରିପାରିବେ, ସେଇ ଅନୁସାରେ ଆପଣ କାମ କରନ୍ତୁ। ନଚେତ ଅତ୍ୟଧିକ କାର୍ଯ୍ୟର ଭାର ମୁଣ୍ଡକୁ ନିଅନ୍ତୁ ନାହିଁ, ବିପଦ ଆପଣଙ୍କୁ ରହିଛି। ପରିବାର ଭିତରେ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ମାତ୍ର ଯଦି ଆପଣ କିଛି କ୍ରୟ ବିକ୍ରୟ କରିବା ପାଇଁ ଚାହୁଁଛନ୍ତି, ସମୟଟି ଏତେଟା ଅନୁକୂଳ ରହିବ ନାହିଁ। ବାହାରକୁ ଯଦି ଯାତ୍ରା କରୁଛନ୍ତି, ଦେଖି ଚାହିଁ ଯାତ୍ରା କରିବେ। ଅର୍ଥାତ୍ ଯାତ୍ରାରେ ବିଳମ୍ବିତ ହେତୁ କୌଣସି ପ୍ରକାର ଦ୍ରବ୍ୟ ଆପଣଙ୍କର ନଷ୍ଟ ହେବାର ଗୋଟେ ଯୋଗ ଆପଣଙ୍କୁ ରହୁଛି। ଭୂମି ବାହନ କ୍ଷେତ୍ରରୁ ଅଳ୍ପ କିଛି ଲାଭ ପ୍ରାପ୍ତି ଘଟିବ ଏବଂ ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କଟା ଏତେଟା ମଧୁରତା ରହିବ ନାହିଁ। ନିଜର ସହକର୍ମୀମାନଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆସିପାରନ୍ତି କିମ୍ବା କିଛି ସୁସମାଚାର ପ୍ରାପ୍ତି ଘଟିବ। ତେଣୁ ଧୈର୍ଯ୍ୟର ସହିତ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟର ଆପଣ ମୁକାବିଲା କରନ୍ତୁ, କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି କିଛି ଅନୁକୂଳ ରହିବ, ମାତ୍ର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ତେଣୁ ପିଲାମାନଙ୍କର ଆପଣ ଯତ୍ନ ନିଅନ୍ତୁ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ କେତେକାଂଶରେ ତାଙ୍କୁ ସଫଳତା ମିଳିବା ଟିକେ କଷ୍ଟକର ଟିକେ ଦେଖାଦେବ। ମହିଳାମାନେ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ମୁଣ୍ଡକୁ ନେଇ ତା ଦେହରୁ ମଧ୍ୟ ତାଙ୍କୁ ଆଜି କିଛି ଲାଭ ପ୍ରାପ୍ତି ଘଟିବ। ତେଣୁ ସମସ୍ତ ପ୍ରକାର ଲାଭକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶିରେ ମିଥୁନ ରାଶି। ତା ସହିତ ମଧ୍ୟ ଘାତଚନ୍ଦ୍ର ମଧ୍ୟ ମହିଳାମାନଙ୍କ ପାଇଁ ଭୋଗ ହେବା ପାଇଁ ରହିବ। ମାତ୍ର ଯଦି ଆମେ ଆଜି ଦେଖୁଛେ, ନିଜର ଲୋକମାନେ ଯେଉଁମାନେ ଆପଣଙ୍କର ହାତ ଛାଡ଼ି ସେମାନେ କିଛି ଦୂରକୁ ଚାଲି ଯାଇଥିଲେ, ସେମାନେ ଆଜି ଆପଣଙ୍କ ପାଖକୁ ଆଜି ଫେରି ଆସିପାରନ୍ତି। ଅଚାନକ ଗୋଟେ ଧନଦ୍ରବ୍ୟର ଲାଭର ଗୋଟେ ଯୋଗ ରହିଛି। ବାଣିଜ୍ୟରେ ଉନ୍ନତିର ଯୋଗ ମଧ୍ୟ ରହିବ। ମାନସିକ ଖୁସି ଟିକେ ଆଜି ଆପଣ ଅନୁଭବ କରିବେ। ବହୁତ ଦିନ ହେଲାଣି ଯେଉଁ ମାନମନାନ୍ତର କେତେ ଗୁଡ଼ାଏ ରହିଥିଲା, ସେ ମାନମନାନ୍ତର ଆଜି ଅନେକାଂଶରେ ଆଜି ସଫଳତାର ରୂପ ନେବ। ବନ୍ଧୁମାନଙ୍କର ଗୃହକୁ ଆଜି ଆଗମନ ଘଟିବ। ତା ସହିତ ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଆପଣ ମଧ୍ୟ ବାହାରକୁ ଯାତ୍ରା କରିପାରନ୍ତି, ମାତ୍ର ଯାତ୍ରାରେ କିଛି ବିଳମ୍ବତା ଦେଖାଦେବ। ମାତ୍ର ଆପଣ ଆପଣଙ୍କର କାମ ନିଜର ବୁଦ୍ଧି ବଳରେ ଆପଣ ଆଜି ଆପଣଙ୍କର କାର୍ଯ୍ୟ କରନ୍ତୁ, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ନିନ୍ଦୁକମାନଙ୍କର ନିନ୍ଦା ଶୁଣିବା ପାଇଁ ପଡ଼ିପାରେ ବା ଜନସମାଜରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଆଜି ଆପଣଙ୍କୁ ଅକ୍ଳାନ୍ତ ପରିଶ୍ରମ ଟିକେ କରିବା ପାଇଁ ପଡ଼ିବ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ କିଛି ନା କିଛି ସୁସମାଚାର ପ୍ରାପ୍ତି ଘଟିବ। ପିଲାମାନଙ୍କ ପାଇଁ ମନଟା ମଧ୍ୟ ଆଜି ଟିକେ ଖୁସି ବ୍ୟକ୍ତ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ଅନେକାଂଶରେ ଆଜି ଖୁସି ସେ ଆଜି ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ଆଜି ଆପଣଙ୍କର ହେଇଯିବ। ତେଣୁ ପରବର୍ତ୍ତୀ ରାଶି କର୍କଟ ରାଶି। ସମୟଟି ଆଜି ଅନୁକୂଳ ଟିକେ ରହିବ। ହସ ଖୁସି ଭିତରେ ସମୟଟି ଆଜି ଆପଣ ଅନୁଭବ କରିବେ। ବନ୍ଧୁମାନଙ୍କର ଗୃହକୁ ଆଗମନ ଘଟିବ କିମ୍ବା କିଛି ଶୁଭ କାର୍ଯ୍ୟ ଆଜି ଆପଣଙ୍କ ଗୃହରେ ରହିପାରେ। ବାଣିଜ୍ୟରେ ମଧ୍ୟମ ଧରଣର ଫଳ ଭୋଗ ରହିବ। ଆୟ ମଧ୍ୟ ମଧ୍ୟମ ଧରଣର ରହିବ, ମାତ୍ର ଆଜି କିଛି ଧନ ଖର୍ଚ୍ଚ ଆଜି ରହିପାରେ। ସୁସମାଚାର ପ୍ରାପ୍ତି ଘଟିବ। ଆଶା କରିଥିବା କାର୍ଯ୍ୟ ଅନେକାଂଶରେ ଆଜି ସଫଳତାର ରୂପାନ୍ତରିତ ରହିପାରେ। କର୍ମକ୍ଷେତ୍ରରେ ନିଜର ସହକର୍ମୀମାନଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ ଏବଂ ଆପଣମାନଙ୍କର ଯେଉଁ ଶତ୍ରୁମାନେ ଥିଲେ, ଶତ୍ରୁମାନେ ମଧ୍ୟ ଆଜି ପରାସ୍ତ ରହିବେ। ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଥିବା ବନ୍ଧୁମାନଙ୍କ ପାଇଁ ମଧ୍ୟ ସମୟଟି ଆଜି ଟିକେ ଅନୁକୂଳ ରହିବ। ମାତ୍ର ଆପଣ ଆପଣଙ୍କର କାର୍ଯ୍ୟ ଆପଣଙ୍କୁ ଆଜି ନିଜକୁ ନିଜେ ଆଜି କରିବା ପାଇଁ ପଡ଼ିବ, ଅର୍ଥାତ୍ ନିଜ ଗୋଡ଼ରେ ଆଜି ଆପଣଙ୍କୁ ନିଜେ ଠିଆ ହେବା ପାଇଁ ପଡ଼ିବ। ଆଜି ପରର ସାହାରା ଆପଣ ନିଅନ୍ତୁ ନାହିଁ। କାହାରି ସାହାରା ନ ନେଇ ଯଦି ଆପଣ ଆଜି ନିଜେ ଠିଆ ହେଉଛନ୍ତି, ସେ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଆଜି ସଫଳତା ମିଳିବ। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। ତା ସହିତ ଚାକିରି କ୍ଷେତ୍ରରେ ମଧ୍ୟ ଆଜି କିଛି ସୁସମାଚାର ପ୍ରାପ୍ତି ଘଟିବ। ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ପିଲାମାନଙ୍କର କଥାକୁ ନେଇ ମନଟା ଆଜି କିଛି ଖୁସି ବ୍ୟକ୍ତ ରହିବ। କିଛି ନୂଆ ଅତିଥିମାନେ ମଧ୍ୟ ଆଜି ଗୃହକୁ ଆଜି ଆସିପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟାରେ ତାଙ୍କୁ ଆଜି ସଫଳତା ମିଳିବ, ମାତ୍ର ଟିକେ ପରିଶ୍ରମ ତାଙ୍କୁ ଟିକେ ଆଜି ଅତ୍ୟଧିକ କରିବା ପାଇଁ ହେବ। ମହିଳାମାନେ କିଛି ନା କିଛି କାମକୁ ଯାଇ ମାନସିକ ଦୁଶ୍ଚିନ୍ତା ଭିତରେ ସେ ଆଜି ସମୟଟି ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟକୁ ଅତି ଆନନ୍ଦର ସହ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ସମୟଟା ଆଜି କେତେକାଂଶରେ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ସିଂହ ରାଶି। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ଆପଣ ଯେଉଁ ମୁଣ୍ଡକୁ ନେଇ କର୍ମ କରୁଥିଲେ, ସେ କାର୍ଯ୍ୟରେ ଆଜି ଆପଣଙ୍କୁ କିଛି ଖୁସି ମିଳିବ। ସୁସମାଚାର ପ୍ରାପ୍ତିର ଗୋଟେ ଯୋଗ ରହିଛି। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। ଗୃହରେ ଆଜି କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ରହିପାରେ। ସଭା ସମିତିରୁ ମଧ୍ୟ ପ୍ରଶଂସା ମଧ୍ୟ ମିଳିବ ଏବଂ ଆଶାତୀତ ସଫଳତା ପାଇବା ପାଇଁ ଆଜି ଗୋଟେ ସମୟଟି ଆପଣଙ୍କ ପାଇଁ ଅନୁକୂଳ ରହିବ। କର୍ମକ୍ଷେତ୍ରରେ ଆଜି ଗୋଟେ ନିଯୁକ୍ତିର ସୁଯୋଗ ରହିଛି ବା କାର୍ଯ୍ୟ କରୁଥିବା ବା ଚାକିରି କ୍ଷେତ୍ରରେ ଆଜି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ମଧ୍ୟ ଆଜି ଉତ୍ତମ ରହିବ। ଆୟ ମଧ୍ୟମ ଧରଣର ରହିଛି, ମାତ୍ର ଆଜି ଅର୍ଥ ଟିକେ ଖର୍ଚ୍ଚ ରହିପାରେ। ନିଜର ପୁରାତନ ବନ୍ଧୁ ବା ଆପଣମାନଙ୍କର ଅତି ପରିଚିତ ବନ୍ଧୁଙ୍କର ଆଜି ଗୃହକୁ ଆଜି ଆଗମନ ଘଟିବ। ପିଲାମାନେ ତାଙ୍କର କାର୍ଯ୍ୟରେ ନିଜକୁ ନିୟୋଜିତ ରଖି ସେମାନେ ମଧ୍ୟ ଆଜି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା ପ୍ରାପ୍ତି ଘଟିବ। ମହିଳାମାନେ କୌଣସି ନା କୌଣସି କଥାରେ କିଛି ଖୁସି ସେ ଅନୁଭବ କରିପାରନ୍ତି। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି କନ୍ୟା ରାଶି। କିଛି ନା କିଛି କାର୍ଯ୍ୟର ଆଜି ଆପଣଙ୍କୁ ଅପମାନିତ ହେବାର ଯୋଗ ଟିକେ ରହୁଛି। ତେଣୁ ବୁଦ୍ଧି ବିଚାରି ଆପଣ କାର୍ଯ୍ୟ କରନ୍ତୁ। ଯଦି ଆପଣଙ୍କର ମନ ଭିତରେ ଅଛି ଏ କାର୍ଯ୍ୟ କଲେ ମୋତେ କିଛି ନା କିଛି ଆଜି କ୍ଷତି ହେବାର ଅଛି, ତଥାପି ଆପଣ ସାହସର ସହିତ ସେ କାର୍ଯ୍ୟ ଆପଣ କରନ୍ତୁ ନାହିଁ, ନଚେତ୍ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ଆପଣମାନଙ୍କର କଥା ଲୋକମାନଙ୍କର ମନକୁ ଆଜି ମାନେ ନ ଛୁଇଁବାରୁ କିଛି ନା କିଛି ଆଜି ଆପଣଙ୍କୁ ନିନ୍ଦା ବାକ୍ୟ ଶୁଣିବାକୁ ପଡ଼ିପାରେ। ତେଣୁ ଆପଣ ଆଜି କଥାବାର୍ତ୍ତାରେ ସଂଯମତା ଅବଲମ୍ବନ କରନ୍ତୁ। ନିଜର ଶରୀର ପ୍ରତି ଅତ୍ୟଧିକ ଆଜି ଯତ୍ନବାନ ରୁହନ୍ତୁ। ଉଚିତ ସମୟରେ ଉଚିତ ପଦକ୍ଷେପ ମଧ୍ୟ ଆଜି ନେଇପାରନ୍ତି। ମାତ୍ର ଜନମାନସରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଆଜି ଆପଣଙ୍କୁ ବିଭିନ୍ନ ପନ୍ଥାମାନ ମଧ୍ୟ ଆପଣେଇବା ପାଇଁ ପଡ଼ିପାରେ। ବିଦେଶ ଯାତ୍ରାର ମଧ୍ୟ ଯୋଗ ରହିଛି। କିଛି ଯଦି ଧାର ଉଧାର କରିଛନ୍ତି, ଆଜି ଋଣ ପରିଶୋଧ କରିବା ପାଇଁ ସମୟଟି ଆପଣଙ୍କ ପାଇଁ ଅନୁକୂଳ ରହିବ ନାହିଁ, କାରଣ ଆର୍ଥିକ କ୍ଷେତ୍ରରେ ଆଜି ଆପଣଙ୍କୁ ସମସ୍ୟା ଟିକେ ଦେଖାଦେଇପାରେ। ଗୃହରେ ପିତାମାତାଙ୍କର ଶାରୀରିକ ଅସୁସ୍ଥ ମଧ୍ୟ ସେ ଅନୁଭବ କରିବେ। କିଛି କାର୍ଯ୍ୟ ପାଇଁ ଆଜି ଆପଣଙ୍କୁ କିଛି ଧନ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିପାରେ। ପିଲାମାନଙ୍କର ବିଦ୍ୟାରେ ସେମାନଙ୍କର ଆଜି ଉନ୍ନତି ଘଟିବ, କିନ୍ତୁ ଛୋଟ ଛୋଟ ଛୁଆମାନଙ୍କର ତାଙ୍କର ଆଜି ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ତେଣୁ ଆପଣ ଜଗି ରଖି ତାଙ୍କର ଆଜି କାର୍ଯ୍ୟ କରନ୍ତୁ। ନିଜର କାର୍ଯ୍ୟକୁ ନିଜେ ହିଁ ଆଜି ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ। ଅତ୍ୟଧିକ କାହାରି ଉପରେ ଆଜି ଭରସା ଆପଣ କରନ୍ତୁ ନାହିଁ, କାରଣ ଭରସା କଲେ ସେ ଭରସାରେ ଆପଣଙ୍କୁ ଆଜି ସୁଖ ମିଳିବା ଟିକେ କଷ୍ଟକର ଟିକେ ଦେଖାଦେବ। ମହିଳାମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ମୁଣ୍ଡରେ ରଖି ସେ ମଧ୍ୟ କିଛି ଆଜି ଚିନ୍ତିତ ରହିପାରନ୍ତି। ତେଣୁ ସମସ୍ତ ପ୍ରକାର ଖୁସି ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ଉଗ୍ରତାରାଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ତୁଳା ରାଶି। ଘାତ ଚନ୍ଦ୍ର ଆଜ୍ଞା ଆଜି ପୁରୁଷମାନଙ୍କ ପାଇଁ ଭୋଗ ହେବା ପାଇଁ ରହିଛି। ଯଦି ଆମେ ଆଜି ଦେଖୁଛେ, କିଛି ନା କିଛି କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିବ। ଆଶା କରିଥିବା କାର୍ଯ୍ୟ ମଧ୍ୟ ଆଜି ଗୋଟେ ଖୁସିର ସମୟ ଆଜି ଆପଣଙ୍କ ପାଇଁ ରହିବ। ମାନସିକ ଖୁସି ମଧ୍ୟ ମିଳିବ। ମାତ୍ର ବାହାରକୁ ଯାତ୍ରା କଲେ ଯାତ୍ରାରେ ଆଜି ଅନେକାଂଶରେ ଆପଣଙ୍କୁ ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିପାରେ। ନିଜର ଲୋକମାନେ ଆପଣମାନଙ୍କ ସହିତ ଆଜି ଶତ୍ରୁତା ମଧ୍ୟ ଆଚରଣ କରିପାରନ୍ତି। ତେଣୁ ଟିକେ ସତର୍କତା ସହ ଆପଣ ଆଜି କାର୍ଯ୍ୟ କରନ୍ତୁ। ନ ହେଉଥିବା କାମ କେତେକାଂଶରେ ଆଜି ହେଇଯାଇପାରେ। ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ସୁସ୍ଥ ସେ ଅନୁଭବ କରିବେ। କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ରହିପାରେ। ଭୂମି ବାହନ କ୍ଷେତ୍ରରେ ମଧ୍ୟ କେତେକାଂଶରେ ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ ଏବଂ ନିଜର ଆତ୍ମବଡ଼ିମା ଯୋଗୁଁ ଲୋକଲୋଚନରେ କିଛି ମଧ୍ୟ ନିନ୍ଦା ବାକ୍ୟ ମଧ୍ୟ ଶୁଣିବାକୁ ପଡ଼ିପାରେ। ତେଣୁ ଆଜି ନିଜର କାର୍ଯ୍ୟ ଆପଣ ମଧ୍ୟ ଆଜି ନିଜେ କରନ୍ତୁ। ଅତ୍ୟଧିକ ଖୁସି ନ ହୋଇ ଆପଣ ଆପଣଙ୍କର କାର୍ଯ୍ୟ ଆପଣ କରିଚାଲନ୍ତୁ, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। କାରଣ ଲୋକମାନଙ୍କ ଦେହରେ ଆଜ୍ଞା ଖୁସିଟା କେବେ ଯାଏନି। ତେଣୁ ଆଜି ଆପଣ କିଛି ନା କିଛି କାର୍ଯ୍ୟ କରୁଛନ୍ତି, କିନ୍ତୁ ବୁଝି ବିଚାରି କାର୍ଯ୍ୟ କରନ୍ତୁ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଜନମାନସରେ କିଛି ନା କିଛି କଥାକୁ ନେଇ ମାନସିକ ଅଶାନ୍ତି ଟିକେ ଭୋଗି ପାରନ୍ତି। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ କିଛି ଛୋଟ ଛୋଟ ପିଲାମାନଙ୍କର ଆପଣ ସେବା ଯତ୍ନ କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆପଣ ଆଶୀର୍ବାଦ ଗ୍ରହଣ କରି ତାଙ୍କର ସୁପରାମର୍ଶ ଆପଣ ଗ୍ରହଣ କରନ୍ତୁ। ଆପଣ ଦେଖିବେ, ଯେଉଁ କାମଟି ଆଜି ଆପଣଙ୍କର ବିଳମ୍ବ ରହୁଥିଲା, ସେ କାମରେ ଆପଣଙ୍କୁ ଆଜି ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ବିଛା ରାଶି। ଯଦି କିଛି ଆମେ କାର୍ଯ୍ୟ ଦେଖୁଛେ, କିଛି ନା କିଛି କାମ ଆଜି ଆପଣଙ୍କ ଦ୍ୱାରା ଆଜି ହେଇଯିବ, ଯାହାକୁ ନେଇ ଲୋକମାନେ ଯେଉଁ ଭାବନା ଲୋକମାନଙ୍କର ମନରେ ଆପଣଙ୍କ ପ୍ରତି ଥିଲା, ସେ ଭାବନାଟା ଆଜି କେତେକାଂଶରେ ଆଜି ଗୋଟେ ସକାରାତ୍ମକ ଆଜି ରହିବ।
ବିଭିନ୍ନ ପ୍ରକାର କାର୍ଯ୍ୟରେ ଶୁଭ ପ୍ରାପ୍ତି ମଧ୍ୟ ରହିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଆପଣଙ୍କର ଅତି ଉତ୍ତମ ରହିବ। ନିଯୁକ୍ତିର ସୁଯୋଗ ମଧ୍ୟ ରହିଛି। ନିଜର ଲୋକମାନଙ୍କ ପାଖରୁ ସୁସମ୍ବାଦ ମଧ୍ୟ ପ୍ରାପ୍ତି ଘଟିବ। ବହୁତ ଦିନରୁ ଆଶା କରିଥିବା ବାକ୍ୟମାନ ମଧ୍ୟ ଆଜି କେତେକାଂଶରେ ସତ୍ୟ ପ୍ରମାଣିତ ରହିପାରେ। ତା ସହିତ ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ମାନସିକ ସ୍ତରରେ କିଛି ଯେଉଁ କଷ୍ଟ ଆପଣଙ୍କୁ ଭୋଗିବାକୁ ପଡ଼ୁଥିଲା, ସେ କଷ୍ଟ ଆଜି କେତେକାଂଶରେ ଆଜି ଆରାମଦାୟକ ରହିବ। ତା ସହିତ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି ମଧ୍ୟମ ଧରଣର ଫଳ ଭୋଗ ରହିବ। ପିଲାମାନଙ୍କର ପାଇଁ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ଅଧ୍ୟୟନ ତାଙ୍କ ପାଇଁ ଏତେଟା ଶୁଭଦାୟକ ରହିବ ନାହିଁ। ମହିଳାମାନେ ଆଜି କିଛି ନା କିଛି କାମକୁ ନେଇ ମାନସିକ ଖୁସି ସେ ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ମଙ୍ଗଳାଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ମାଙ୍କର ଅଶେଷ କୃପାରୁ ଆପଣଙ୍କର ଦୈନନ୍ଦିନ ଜୀବନରେ ଘଟୁଥିବା କିଛି କାର୍ଯ୍ୟ ଗୁଡ଼ାକ ଅନେକାଂଶରେ ଆଜି ପରିବର୍ତ୍ତନ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶିରେ ଧନୁରାଶି। ଜନ୍ମଚନ୍ଦ୍ର ମଧ୍ୟ ଆଜ୍ଞା ଭୋଗ ରହିବ, କିନ୍ତୁ ଦେଖିବାକୁ ଗଲେ ଆଜି ତାରାମାନଙ୍କର ପ୍ରଭାବ ଏତେଟା ଆପଣଙ୍କ ଉପରେ ରହିବ ନାହିଁ। ଅଯଥା ଗୋଟେ ବ୍ୟୟ ଆଜି ରହିବ। ବାହାରକୁ ବି ଯାତ୍ରା କରିପାରନ୍ତି। ପାରିବାରିକ ବିଚ୍ଛେଦର ଗୋଟେ ଯୋଗ ଆପଣଙ୍କୁ ଆଜି ରହିଛି। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ବିଭିନ୍ନ ପ୍ରକାର କାର୍ଯ୍ୟ ମୁଣ୍ଡକୁ ନେଇ ସେ କାମରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ଶତ୍ରୁମାନଙ୍କର ଆଜି ଉପଦ୍ରବ ଟିକେ ବୃଦ୍ଧି ଘଟିବ। ନିଜର ଲୋକମାନେ ଆପଣଙ୍କୁ ଆଜି ପର ବୋଲି ବିବେଚନା କରିପାରନ୍ତି। ଆପଣ ଆଜି ନିଜର କ୍ରୋଧକୁ ତ୍ୟାଗ କରନ୍ତୁ। ଆପଣଙ୍କର କାର୍ଯ୍ୟ ଉପରେ ଆପଣ ଆଜି ଅତ୍ୟଧିକ ଫୋକସ୍ କରନ୍ତୁ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆୟର ଉନ୍ନତି ଆଜି ରହିବ ନାହିଁ, ମାତ୍ର ଅତ୍ୟଧିକ ବ୍ୟୟର ଯୋଗ ମଧ୍ୟ ଆପଣଙ୍କୁ ଆଜି ରହିଛି। ଦେଖିବା ପାଇଁ ଗଲେ କୌଣସି ନା କୌଣସି କ୍ଷେତ୍ରରେ ଆଜି ଆପଣଙ୍କୁ ଗୋଟେ ବଦନାମର ଗୋଟେ ଯୋଗ ଆଜି ଆପଣଙ୍କୁ ରହୁଛି। ବାହାରକୁ ଯଦି ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରନ୍ତୁ, ନଚେତ୍ କିଛି ବିପଦ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ଭଗବାନ କରନ୍ତୁ କୌଣସି ପ୍ରକାର ବିପଦ ଆପଣଙ୍କ ପାଇଁ ଆଜି ନ ଆସୁ। ତା ସହିତ କିଛି ମାଙ୍ଗଳିକ ଉତ୍ସବରେ ମଧ୍ୟ ଯୋଗ ଦେଇପାରନ୍ତି। ସୁସମ୍ବାଦ ମଧ୍ୟ ପ୍ରାପ୍ତି ଘଟିବ। ଗୃହରେ ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତି ଘଟିବ। ପିଲାମାନଙ୍କର ଶାରୀରିକ ସୁସ୍ଥ ମଧ୍ୟ ସେମାନେ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି କେତେକାଂଶରେ ସଫଳତା ମିଳିବ। ମହିଳାମାନେ ଘରକରଣ କାର୍ଯ୍ୟରେ ନିଜକୁ ଲିପ୍ତ ରଖି ମାନସିକ ସ୍ତରରେ ସେ ଖୁସି ମଧ୍ୟ ବ୍ୟକ୍ତ କରିପାରନ୍ତି। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ନାରାୟଣଙ୍କର ଆପଣ ଆଜି ଆରାଧନା କରନ୍ତୁ। ନାରାୟଣଙ୍କର କୃପାରୁ ଆପଣଙ୍କର ଦୈନନ୍ଦିନ ଜୀବନରେ ଘଟୁଥିବା କିଛି କାର୍ଯ୍ୟରେ ଆଜି ଅନେକାଂଶରେ ପରିବର୍ତ୍ତନ ଆସିବ। ତେଣୁ ପରବର୍ତ୍ତୀ ରାଶି ମକର ରାଶି। ଯଦି ଆମେ ଦେଖୁଛେ, କିଛି ଦିନ ହେଲାଣି ଯେଉଁ ଆପଣମାନଙ୍କର ନିଜର ଲୋକମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରୁନଥିଲେ, ମାନେ ଆପଣଙ୍କର ଆଶା ଥିଲା ତାଙ୍କ ପାଖରୁ କିଛି ମିଳିବା ପାଇଁ, ସେମାନଙ୍କର ସହଯୋଗ ଆପଣଙ୍କୁ ଟିକେ ମିଳୁନଥିଲା। ଆଜି ଦେଖିବେ ସେମାନଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। ଲୋକମାନଙ୍କ ପାଖରେ ମଧ୍ୟ ଆଜି ଆପଣଙ୍କୁ କିଛି ସୁସମାଚାର ପ୍ରାପ୍ତି ଘଟିବ। ଆଶା କରିଥିବା କାର୍ଯ୍ୟ ଆଜି ଅନେକାଂଶରେ ଆଜି ସଫଳତା ରହିବ। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। ଗୃହରେ କିଛି ମାଙ୍ଗଳିକ ଉତ୍ସବ ରହିପାରେ କିମ୍ବା କୌଣସି ପ୍ରକାର ଉତ୍ସବରେ ମଧ୍ୟ ଆପଣ ଯୋଗ ଦେଇପାରନ୍ତି। ଆୟ ଉତ୍ତମ ରହିବ, ମାତ୍ର ସେହିଭଳି ଆଜି ମଧ୍ୟ ବ୍ୟୟ ରହିପାରେ। କିନ୍ତୁ ଆପଣମାନଙ୍କର କାର୍ଯ୍ୟର ଶୈଳୀ ଲୋକମାନଙ୍କ ମନକୁ ପ୍ରଭାବିତ କରିବ ସତ, କିନ୍ତୁ ଦେଖନ୍ତୁ ଆପଣମାନଙ୍କର ଯେଉଁମାନେ ଅଛନ୍ତି ଶତ୍ରୁମାନେ ଅଛନ୍ତି, ଆଜି ଅତ୍ୟଧିକ ତାଙ୍କର ମାନେ ଉପଦ୍ରବ ଟିକେ ଆଜି ରହିବ। କାରଣ ଆପଣମାନଙ୍କର ଯେଉଁ ଉନ୍ନତିଟା ଆଜି କେତେକ ଲୋକମାନଙ୍କ ଦେହରେ ଆଜି ଯିବ ନାହିଁ। ଯେଉଁମାନେ ଆପଣଙ୍କୁ ଭଲ ପାଉଥିଲେ ସେମାନେ ଖୁସି ହେବେ, ଯେଉଁମାନେ ଆପଣଙ୍କର ନିନ୍ଦୁକମାନେ, ଯେଉଁମାନେ ଆପଣଙ୍କୁ ଅତ୍ୟଧିକ ମାନେ ଖରାପ କହୁଥିଲେ, ସେମାନଙ୍କ ପାଇଁ ଆଜି ସମୟଟି ମଧ୍ୟ ଅନୁକୂଳ ରହିବ ନାହିଁ। ତାଙ୍କ ପାଇଁ ଆଜି ଆପଣ କିଛି ନିନ୍ଦା ବାକ୍ୟ ଆଜି ମଧ୍ୟ ଶୁଣିବାକୁ ପଡ଼ିପାରେ। ଏବଂ କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ଆପଣ ନିଜକୁ ନିଜେ ଆଜି ପ୍ରସ୍ତୁତ ଜାରି ରଖି ଆପଣ କର୍ମକୁ ଆଜି ଆପଣ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ। କାହାରି କଥା କୌଣସି ପ୍ରକାର ଆଜି ଆପଣ ଶୁଣନ୍ତୁ ନାହିଁ। ମିଠା ମିଠା କଥା କହି ଲୋକମାନଙ୍କର ମନକୁ ଆଜି ମୋହିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ଲାଭ ମିଳିବ। ମହିଳାମାନେ ମଧ୍ୟ ଆଜି ଆନନ୍ଦରେ ଦିନଟିକୁ ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର ସୁଖ ଶାନ୍ତି ପାଇବା ପାଇଁ ଆଜି ସକାଳୁ ସକାଳୁ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଆପଣ ଆଜି କିଛି ଉପହାର ସାମଗ୍ରୀ ପ୍ରଦାନ କରନ୍ତୁ ଏବଂ ତାଙ୍କର ପାଦ ଛୁଇଁ ଆପଣ ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କ ପାଇଁ କେତେକାଂଶରେ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶିରେ କୁମ୍ଭ ରାଶି। ତା ସହିତ ଯଦି ଦେଖିବା, କୁମ୍ଭ ରାଶି ପ୍ରତି ଆଜି ଘାତ ଚନ୍ଦ୍ର ବି ଆଜ୍ଞା ପୁରୁଷମାନଙ୍କ ପାଇଁ ଭୋଗ ରହିଛି। କିନ୍ତୁ କର୍ମକ୍ଷେତ୍ରରେ ଆଜି ଗୋଟେ ପଦୋନ୍ନତିର ଯୋଗ ଆଜି ଆପଣଙ୍କୁ ରହିବ। ବହୁତ ଦିନରୁ ଆଶା କରିଥିବା କାର୍ଯ୍ୟରେ ଆଜି କେତେକାଂଶରେ ମଧ୍ୟ ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ବନ୍ଧୁମାନଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ରହିବ। ନିଜର କଥାକୁ ଲୋକମାନଙ୍କ ଆଗରେ ଆଜି ପ୍ରକାଶ କରି ଲୋକଲୋଚନରେ ଆଜି ଆପଣଙ୍କୁ ଶାନ୍ତି ମିଳିବ ସତ, କିନ୍ତୁ ଆଜି ଅନେକାଂଶରେ ଆଜି ଆପଣଙ୍କୁ ନିନ୍ଦିତ ହେବାକୁ ପଡ଼ିପାରେ। ଆୟ ମଧ୍ୟମ ଧରଣର ରହିବ। ତା ସହିତ ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଯେଉଁ ପ୍ରକାର ମାନମନାନ୍ତର ଚାଲିଥିଲା, ସେ ମାନମନାନ୍ତର ଆଜି କେତେକାଂଶରେ ମଧ୍ୟ ଆଜି ସମାଧାନର ବାଟ ଆଜି ଗୋଟେ ରହିବ। ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ ହେବା କ୍ଷଣି ଅଟକିଥିବା କାମ କେତେକାଂଶରେ ମଧ୍ୟ ଆଜି ହେଇଯାଇପାରେ। ତେଣୁ ଆପଣ ଆଜି ସତର୍କତାର ସହ ବିଭିନ୍ନ ପ୍ରକାର କାର୍ଯ୍ୟ କରନ୍ତୁ। ଲୋକମାନଙ୍କର ପାଇଁ ଆଜି ଆପଣ କିଛି ନା କିଛି ଆଜି ଉପକାର କରନ୍ତୁ, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ତା ସହିତ କର୍ମକ୍ଷେତ୍ରରେ ମଧ୍ୟ ଆଜି କେତେକାଂଶରେ ଶୁଭ ସମାଚାର ପ୍ରାପ୍ତି ଘଟିବ। ନୂତନ ନିଯୁକ୍ତିର ସୂଚନା ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ତା ସହିତ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ଉନ୍ନତି କରିବେ। ମହିଳାମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ କିଛି ମାନସିକ ଅବସାଦ ଦେଇ ସେ ଗତି କରିପାରନ୍ତି। ତେଣୁ ସମସ୍ତ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ଶାରଳା ଠାକୁରାଣୀଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ମା ବାକବାଦିନୀ ଶାରଳା ଦେବୀଙ୍କର କୃପାରୁ ଆପଣଙ୍କର ନ ହେଉଥିବା କାମ କେତେକାଂଶରେ ଆଜି ପରିପୂର୍ଣ୍ଣ ରହିବ। ତେଣୁ ପରବର୍ତ୍ତୀ ରାଶିରେ ସବା ଶେଷ ରାଶି ମୀନ ରାଶି। ମୀନ ରାଶି ଯଦି ଆମେ ଦେଖୁଛେ, ଆଜି କିଛି ନା କିଛି ଆଜି ଗୋଟେ ଖୁସିର ଦିନ ଆଜି ଆପଣଙ୍କ ପାଇଁ ରହିବ। ବହୁତ ଦିନରୁ ଆଶା କରିଥିବା କାର୍ଯ୍ୟ ମଧ୍ୟ ଆଜି ସଫଳତାର ସହ ରୂପାନ୍ତରିତ ରହିପାରେ। ମାନସିକ ଅବସାଦଗ୍ରସ୍ତ ଯେଉଁ ଆପଣ ରହୁଥିଲେ, କେତେକାଂଶରେ ଆଜି ଆପଣଙ୍କୁ ଖୁସି ମିଳିବ। ଆୟ ମଧ୍ୟ ଉତ୍ତମ ରହିବ। ଦୂରଯାତ୍ରାରେ ବି ଯୋଗ ରହିଛି। ମାନେ ଆଶା କରିଥିବା ବ୍ୟକ୍ତିଙ୍କ ପାଖରୁ ଆଜି ଆପଣଙ୍କୁ ଯେଉଁ କାର୍ଯ୍ୟ ପାଇଁ ଆଶା କରିଥିଲେ, ସେ କାର୍ଯ୍ୟଟା ଆଜି ଆପଣଙ୍କ ପାଇଁ ସମାଧାନର ବାଟ ରହିବ ନାହିଁ, ଯାହାକୁ ନେଇ କିଛି ଗୋଟେ ମାନ ମନାନ୍ତର ଆଜି ରହିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ମଧ୍ୟମ ଧରଣର ରହିବ ଏବଂ ନିଯୁକ୍ତିର ଯୋଗ ମଧ୍ୟ ଆଜି ଆପଣଙ୍କୁ ରହୁଛି। ଆପଣମାନଙ୍କର ଶତ୍ରୁମାନେ ମଧ୍ୟ ଆଜି କେତେକାଂଶରେ ଆଜି ମିତ୍ରତା ସହିତ ଆପଣଙ୍କ ସହ ଆଲୋଚନା କରିପାରନ୍ତି। ବିଭିନ୍ନ ପ୍ରକାର ପ୍ରାନ୍ତରରୁ ଆପଣଙ୍କୁ ଆଜି କିଛି ଖୁସି ମଧ୍ୟ ପ୍ରାପ୍ତି ଘଟିବ। ଜନମାନସରେ ନିଜକୁ ପ୍ରତିଷ୍ଠା କରିବା ପାଇଁ ମାନେ ଆପଣଙ୍କୁ ଆଜି ଅତ୍ୟଧିକ ଟିକେ ପରିଶ୍ରମ କରିବାକୁ ପଡ଼ିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କିଛି ଶୁଭ କାର୍ଯ୍ୟ ପାଇଁ ଆଜି ଆପଣଙ୍କୁ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ଏବଂ ଆପଣମାନେ ଦେଖିବେ, ଛୋଟ ଛୋଟ ପିଲାମାନଙ୍କ ପାଇଁ ଯେଉଁ ମନଟା କିଛି ଗୋଟେ ଭାରାକ୍ରାନ୍ତ ରହୁଥିଲା, ସେ ଆଜି ମନଟା କେତେକାଂଶରେ ଆଜି ଖୁସି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବା ତାଙ୍କ ପାଇଁ ଟିକେ କଷ୍ଟଦାୟକ ଟିକେ ରହିବ। ମାତ୍ର ମହିଳାମାନେ ମାନସିକ ସ୍ତରରେ ଖୁସି ରହି ନିଜର ଜୀବନକୁ ଅତି ସୁନ୍ଦର ଭାବରେ ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର ଖୁସି ଆନନ୍ଦକୁ ଉପଭୋଗ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆସୁଥିବା ବାଧା ଗୁଡ଼ାକ ସମ୍ପୂର୍ଣ୍ଣ ରୂପେ ଦୂରୀଭୂତ ହୋଇ ଆପଣଙ୍କୁ ଖୁସି ପ୍ରଦାନ କରିବ। ତେଣୁ ଏଇ ହେଉଛି ଆଜିର ଦିନର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ଯଥାସାଧ୍ୟ ଚେଷ୍ଟା ଚଲେଇଛୁ ଶ୍ରବଣ କରାଇବା ପାଇଁ। ତେଣୁ ଭଗବାନଙ୍କର ଅଶେଷ କୃପା ଏବଂ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଆମ ଉପରେ ଏମିତି ରହିଥାଉ ଏବଂ ଆପଣମାନେ ଲୋକମାନଙ୍କର ଏମିତି ସେବା କରୁଥାନ୍ତୁ। ତା ସହିତ ବିଶ୍ୱର କଲ୍ୟାଣ ପାଇଁ ଗୋଟେ ଜୟ ଜଗନ୍ନାଥ ଲେଖନ୍ତୁ। ସମସ୍ତେ ହାତ ଯୋଡ଼ି ମହାପ୍ରଭୁଙ୍କୁ ଆମେମାନେ ପ୍ରାର୍ଥନା କରିବା। ସମସ୍ତ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।